ମୋର ପୁତୁରା ସତ୍ୟବ୍ରତ ସାହୁ 5 ବର୍ଷ ହେଲା ଯାଇକି ଖେରକିଭିରେ ପଢ଼ୁଥିଲା, ଡାକ୍ତରୀ ପଢ଼ୁଥିଲା। ତେଣୁ ଆମେ ଯେଉଁ ସମ୍ବାଦପତ୍ର ଦେଖିଲୁ, ନ୍ୟୁଜ୍ ଦେଖିଲୁ, ଯେଉଁ ଭୟଙ୍କର ସେଠି ଯୁଦ୍ଧ ହେଉଛି, ସେଠି ଆସିବା ବହୁତ କଷ୍ଟ, ଖାଇବା ପିଇବା ସରିଗଲା, ପିଲାଟା ଯେଉଁ ହଇରାଣ ହେଉଥିଲା, ଯାଉ ମିଡ଼ିଆ ଭାଇମାନେ ଦେଖେଇବାରୁ କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାରଙ୍କ ସାହାଯ୍ୟରେ ଆଜି ଆମ ପୁତୁରା ଆସିକି ଘରେ ପହଞ୍ଚିଲା। ତେଣୁ ଆମେ ଘର ଲୋକ, ବନ୍ଧୁବାନ୍ଧବ, ଗ୍ରାମବାସୀ ସମସ୍ତେ ବହୁତ ଖୁସି ଅଛୁ ଆଉ ମିଡ଼ିଆକୁ ଧନ୍ୟବାଦ ଦେଉଛୁ।
ଆଜି ଆମ ପୁଅ ଆସିଛି, ଯାହା ହଉ ବହୁତ ଆମେ ଖୁସି। ରାଜ୍ୟ ସରକାର, ଯେଉଁ ଭାରତ ସରକାରଙ୍କୁ ଧନ୍ୟବାଦ, ବହୁତ ଧନ୍ୟବାଦ। ଯାହା ହଉ ସେ ତାଙ୍କ ଦ୍ୱାରା ଆମ ପୁଅ ଆଜି ୟୁକ୍ରେନରୁ ଘରକୁ ଫେରିକି ଆସିଛି, ଯେଉଁ ଅସୁବିଧାରେ ସେଠି ସେ ଥିଲା। ଆଉ ଆମର ପୁରା 24 ତାରିଖରୁ ଜାଣିବ ରନ୍ଧାବଢ଼ା ଖିଆପିଆ ନାହିଁ, କାନ୍ଦ ବୋବାଳି ଜାଣିବ ପଡ଼ିଯାଇଛି ଘରେ। ଆଉ ଆମର ବଡ଼ ଫ୍ୟାମିଲି ସମସ୍ତେ ତାକୁ ମାନେ ଝୁରୁଛନ୍ତି, ଛୁଆଟା କେମିତି ବାହାରିକି ସେଠୁ ଆସିବ। ବହୁତ କଷ୍ଟରେ ଯାହା ହଉ ସେ ତାର ଲଢ଼ିକିରି ଆସିଛି। ସେଥିପାଇଁ ବହୁତ ଛୁଆ ଘରେ ପାଇକିରି ବହୁ ଆମେ ବହୁତ ଖୁସି, ବହୁତ ଖୁସି।
ମୁଁ ସତ୍ୟବ୍ରତ ସାହୁ, ଖାର୍କିଭରେ ପଢ଼ୁଥିଲି। ହଠାତ୍ ଆଗରୁ କିଛି ନଥିଲା, ହଠାତ୍ 24 ତାରିଖ, ଫେବୃଆରୀ 24 ତାରିଖ ବମ୍ବିଂ ଷ୍ଟାର୍ଟ ହେଲା ଓ ଆମେ ଭୋରୁ ଭୋରୁ ଷ୍ଟାର୍ଟ ହେଲା, ତ ଆମେ ବହୁତ ଭୟଭୀତ ହେଲୁ। ସେଦିନଠାରୁ ଆମକୁ ସେଲ୍ଟରରେ ରଖିଥିଲେ ନେଇକି ପାଖ ମେଟ୍ରୋ ଷ୍ଟେସନରେ, ସେଠି ସେଲ୍ଟର ଦେଲା, ତ ସେଠି ଆମେ ଥିଲୁ। ତାପରେ ମାନେ ଭାରତ ସରକାରଙ୍କ ଠାରୁ ଆସିଲା କି ତୁମେ ଜଲ୍ଦି ୟୁକ୍ରେନ୍ ଛାଡ଼। ତ ଆମେ ସେବେଠାରୁ ପ୍ଲାନ୍ କଲୁ କେମିତି ଛାଡ଼ିବୁ। ତ ଭାୟା ଟ୍ରେନ୍ ଆମେ ଗଲୁ ପୋଲାଣ୍ଡ। ତ ପୋଲାଣ୍ଡରେ ଆମର ସବୁ ସେଠି କ୍ୟାମ୍ପ ଥିଲା ଭାରତ ସରକାରଙ୍କ ତରଫରୁ। ତ ସେଠି ଆମେ ରହିକି ସେଠୁ ଆମେ ଇଭାକୁଏଟ୍ ହେଲୁ, ଡାଇରେକ୍ଟ ଆସିଲୁ ଦିଲ୍ଲୀ। ଦିଲ୍ଲୀରେ ଆମର ରାଜ୍ୟ ସରକାର ଆମକୁ ବହୁତ ହେଲ୍ପ କଲେ। ତାପରେ ସେଠି ଆମେ ରହିଲୁ ଓଡ଼ିଶା ନିଶ୍ୱାସ ଭବନରେ। ତାପରେ ଆମେ ଆସିଲୁ ଭୁବନେଶ୍ୱର ଭାୟା ମାନେ ରାଜ୍ୟ ସରକାରଙ୍କ ଦ୍ୱାରା। ସେଠୁ ଆଜି ମୁଁ ଆସି ଘରେ ପହଞ୍ଚ। ଆମକୁ ବୋଥ୍ ରାଜ୍ୟ ସରକାର ଆଉ ଭାରତ ସରକାର ବୋଥ୍ ଆମକୁ ବହୁତ ହେଲ୍ପ କରିଛନ୍ତି ସେଠୁ ଇଭାକୁଏଟ୍ କରିବା ପାଇଁ। ମୁଁ ଏଥିପାଇଁ ଭାରତ ସରକାର, ରାଜ୍ୟ ସରକାର ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଉ ଯେଉଁ ବ୍ଲେସିଂସ୍ ମିଳିଛି ମୋ ଫ୍ୟାମିଲି ଆଉ ମୋ ୱେଲ୍ ୱିଶର୍ସ ଯେତେ ବି ଆଉ ମୋ ଫ୍ରେଣ୍ଡସ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।